ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ଛିଡ଼ା ହେଇଛୁ, ଆମକୁ ଇକ୍ୱାଲି MSP ମିଳୁନି। ଆମେ ଆଜି ଓହ୍ଲେଇବାର କାରଣ ହେଉଛି କେନ୍ଦ୍ର ସରକାର ଆମ ଭିତରେ ଭେଦଭାବ ସୃଷ୍ଟି କରିଛନ୍ତି। ଆମେ ଚାହୁଁଛୁ ଆମକୁ ଇକ୍ୱାଲି MSP ମିଳୁ। ଆମ ଭିତରେ ଆମେ ଛୋଟ ପିଲାଙ୍କୁ ନେଇ ଚଳୁଛୁ, କେମିତି ଏମିତି ଅଧା ଇଏରେ ରହିବୁ? ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ରାଜରାସ୍ତାକୁ ଆଣନ୍ତୁ ନାହିଁ, ଆମକୁ ଭେଦଭାବ କରନ୍ତୁ ନାହିଁ, ଆଉ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ।
ଇକ୍ୱାଲି MSP ରହିଛି ମୌଳିକ ଦାବି ଆମର, ଆଉ ORPକୁ ସମ୍ମାନ କରନ୍ତୁ, ଇକ୍ୱାଲି କରନ୍ତୁ। ଆଉ ଆପଣଙ୍କର ଅଫିସର ଆଉ OR ଭିତରେ ଯେତେ ଭେଦଭାବ ସୃଷ୍ଟି କରିଛନ୍ତି, କେନ୍ଦ୍ର ସରକାରଙ୍କ ଠାରୁ ଏସବୁ ଆଶା କରାଯାଏ ନାହିଁ। ଆମକୁ ରାଜରାସ୍ତାକୁ ଆଣିବାକୁ ବାଧ୍ୟ କରନ୍ତୁ ନାହିଁ।
ଆମ ଲେଡ଼ିଜ୍ ମାନଙ୍କୁ ଯେମିତି ପେନସନ୍ଟା ଆମକୁ ଯେମିତି ଅଧିକା ମିଳୁ। ଆମେ ଯେମିତି ପିଲା ଛୁଆକୁ ଦେଇ ଚଳୁଛୁ ନା, ଆମେ ସେତିକିରେ ଆଉ ଚଳିପାରୁନୁ ନା। ଆମ ସ୍ୱାମୀ ତ ଚାଲିଗଲେ, ଆମେ ସେତିକି ପେନସନ୍ରେ ଆମେ ପିଲା ଛୁଆକୁ ନେଇକିନି ଚଳିବୁ କେମିତି? ଆମକୁ ଟିକେ ଅଧିକା ଦିଆଯାଉ ଲେଡ଼ିଜ୍କୁ ପେନସନ୍ଟା। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ତ ସରକାରଙ୍କୁ ଜଣାଉଛୁ, ନିବେଦନ କରୁଛୁ, ସରକାର ଯାହା କରିବେ। ଆଉ ଆମ ହାତରେ ଆଉ କ'ଣ ଅଛି? ଆମେ ରିକ୍ୱେଷ୍ଟ ହେଇକିନା ସରକାରକୁ ଜଣାଉଛୁ, ନିବେଦନ କରୁଛୁ, ଆମ ସଂସାର କେମିତି ରହିବ, ଆମକୁ ଟିକେ ଅଧିକା ପେନସନ୍ ଦେବେ, ଆମେ କେମିତି ଆମ ପିଲା ଛୁଆଙ୍କୁ ଚଳେଇବୁ।